ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ।
ମୁଁ କହିଲି ଭାଇ, ଆମର ଗୀର କାଉ ବୋଲି ଜାଣିବାର ଥିଲା, କଣ କେମିତି ରେଟ୍ ଆସୁଛି, କଣ କେମିତି?
ଗୀର ଗୋମାତା ଉପରେ ନା?
ଆଜ୍ଞା।
ଠିକ ଅଛି, ପ୍ରଥମେ ଆପଣଙ୍କ ଆଡ୍ରେସ୍ କୁହନ୍ତୁ।
ମୋର କଟକ।
ପରିଚୟ ଦିଅନ୍ତୁ।
ମୋ ନାଁ ମୁକୁନ୍ଦ ସାହୁ, କଟକରୁ କହୁଥିଲି। ଆଉ କଣ ସାର୍ ଦରକାର?
ଠିକ ଅଛି।
ହୁଁ।
ଯାହା କଥା ହେବା ରେକର୍ଡିଂ ହେବ ହେଲା।
ହୁଁ।
ଠିକ ଅଛି, କୋଉଠି ପ୍ରୋବ୍ଲେମ ନାହିଁ ନା?
ନାଇଁ, ଆରାମସେ କୁହନ୍ତୁ।
ଠିକ। ଦେଖନ୍ତୁ, ଆମେ ଏଥିପାଇଁ କଲ୍ ରେକର୍ଡିଂ କରୁଛୁ ତ ଯେକୌଣସି ଆମେ ଆପଣଙ୍କୁ ଉପଦେଶ ଦିଅନ୍ତୁ, ଯେକୌଣସି ଟପିକ୍ ହଉ, ତ ସେଥିରେ ଅନ୍ୟ ଜଣଙ୍କର ଲାଭ ଥାଏ, ଠିକ ଅଛି।
ହୁଁ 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 ହୁଁ।
ତ ଆପଣ ବି ହୁଅନ୍ତୁ, ଆଜି ଯୋଉ ଆପଣ କଲ୍ କଲେ ବିଶ୍ୱ ଗୋମାତାର ପ୍ରଚାର ପ୍ରୟାସ ଯୋଗୁଁ ଆପଣ କଲ୍ କରିଛନ୍ତି।
ଆଜ୍ଞା।
ତେଣୁକରି ପ୍ରତ୍ୟେକ କାର୍ଯ୍ୟରେ କିଛି ଉପକାର ଥାଏ।
ଆଜ୍ଞା।
ତ ମୁଁ ଏଇ ଯୋଉ ଆଜିକାଲିର ଆଧୁନିକ ଯୁଗର ଟର୍ମ ଆଣ୍ଡ କଣ୍ଡିସନ କେବେ ଭଲ ପାଏନି, ଠିକ ଅଛି।
ଆଜ୍ଞା।
ଠିକ ଅଛି, ତ ଆପଣଙ୍କ ପ୍ରଶ୍ନ ପଚାରନ୍ତୁ।
ହୁଁ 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 ହୁଁ। ନାଇଁ, ମତେ ଗୀର ୟାର ଗୀର ଗୋମାତାର ଇଏ ଦରକାର ଥିଲା, ମାନେ ଆପଣଙ୍କର ଯୋଉ ଲେଖିଥିଲେ ଆଭେଲେବୁଲ କରୁଛନ୍ତି ବୋଲି।
ହଁ, ଦେଖନ୍ତୁ।
ସେ ଆଜ୍ଞା।
ଆପଣ ଯଦି ଗୀର ବର୍ତ୍ତମାନ ପାଇଁ ଆମର 7ଟି ଆଭେଲେବୁଲ ହେଇ 6ଟି ଆଭେଲେବୁଲ ଗାଈ ହେଇଛନ୍ତି।
ହଁ।
ଯଦି ଆପଣ ଆଣିବାକୁ ଚାହିଁବେ ତ ଆପଣ ବର୍ତ୍ତମାନ ପାଇଁ ଦୁଇଟି ଅପସନ୍ ଆପଣଙ୍କ କତିରେ ଅଛି, କାହିଁକି ନା ଗୋଟେ ଟ୍ରିପରେ 7ଟିରୁ 8ଟି ଆସିବେ।
ହୁଁ।
ଯଦି ଏବେ ଆପଣ ନଗଦରେ ଚାହୁଁଛନ୍ତି ତାହେଲେ ଦୁଇଟି ଅପସନ୍ ପାଇଁ ଆପେ ରଖିବି, ମୁଁ ପଇସା ପାଇଁ କାମ କରେନି।
ହୁଁ ହୁଁ। ହୁଁ ହୁଁ।
ତିନିଟା ବି ଆପଣଙ୍କୁ କହିପାରିବିନି, କାହିଁକି ନା ଗୋଟେ ଟ୍ରିପରେ 8ଟି ଆସିବେ।
ଆଜ୍ଞା।
ତ ଯଦି ହେଇପାରିବ, ବଡ଼ ଗାଡ଼ି ହେଇପାରିବ, ତାହେଲେ ମୁଁ ଆପଣଙ୍କୁ ତିନିଟା ଅପସନ୍ ଦେବି।
ଆଜ୍ଞା। ହଁ।
ନହେଲେ ମୁଁ ଆପଣଙ୍କୁ ଦୁଇଟି ଅପସନ୍ ଦଉଛି।
ହୁଁ।
ଯଦି ଆପଣ ଆଣିବା କଥା ତ ସ୍ପେଶାଲ ଆମର ଅଫିସିଆଲି ବୁକିଂ କରନ୍ତୁ।
ଆଜ୍ଞା।
ବୁକିଂ କଲେ ମୁଁ ଆପଣଙ୍କ ପାଇଁ କାଲିଠୁ କାମ ଆରମ୍ଭ କରିଦେବି। ଏବଂ ଆମର ଭଦ୍ରକ ପାଇଁ ଅଛି ବୁକିଂ, ବହୁତ ବଡ଼ ଡିଲ୍ ବୁକିଂ ଅଛି।
ହୁଁ ହୁଁ।
ତ ଏଇ ଟ୍ରିପରେ ଆପଣଙ୍କ ପାଇଁ ଆଣିବି।
କେତେ କଣ ଆସୁଛି କଣ ପ୍ରାଇସ୍ ଗୁଡ଼ା?
ଦେଖନ୍ତୁ, ମିନିମମ୍ କ୍ୱାଲିଟି ଯୋଉଟା ଆମେ ସମ୍ପୂର୍ଣ୍ଣ ସତ୍ୟତା ଉପରେ କାମ କରୁ, ଠିକ ଅଛି।
ହୁଁ। ଆଜ୍ଞା।
ତ ମିନିମମ୍ କ୍ୱାଲିଟି ଆପଣ ଜାଣିଥିବେ, ଆପଣ ସର୍ଚ୍ଚ ବି କରିଥିବେ ଗୀର। ଗୀର ଏମିତି ଗୋଟେ ବ୍ରାଣ୍ଡ ବା ଏମିତି ଗୋଟେ ଗୋମାତା ସେ ଗାଈ, ତ ଅଲ୍ ଓଭର ୱାର୍ଲଡରେ ସେ ଫେମସ, ଖାଲି ଏଠାରେ ନୁହେଁ।
ହୁଁ। ହୁଁ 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 ହୁଁ।
ତେଣୁକରି କ୍ୱାଲିଟି ଅନୁସାରେ ପଇସା ପ୍ରଥମ।
ହୁଁ ହୁଁ।
ତେଣୁକରି ମିନିମମ୍ ଯୋଉଟା 70ରୁ 80% କ୍ୱାଲିଟି ଯୋଉଟା ରହିବ, ମାନେ ପ୍ୟୁରିଟି ରହିବ।
ଆଜ୍ଞା।
ସେଇଟା ହୁଏତ ଗୀର ପ୍ୟୁରିଟି ହେଇପାରେ, କିନ୍ତୁ ବ୍ରିଡ କ୍ୟାରେକ୍ଟର ହିସାବରେ ଟିକେ କମ୍ ଥିବ।
ଆଚ୍ଛା ହୁଁ।
ସେସବୁ ବାଛୁରୀ ଆପଣଙ୍କୁ ପଡ଼ିଯିବ 45,000 ଟଙ୍କାରୁ ଆରମ୍ଭ ରହିବ, ଗାଡ଼ି ଭଡ଼ା ସହ।
ବାଛୁରୀ?
ହଁ, ବାଛୁରୀ।
ଗାଈ?
ଗାଈ ଆପଣଙ୍କୁ ମିନିମମ୍ କ୍ୱାଲିଟିର ଭଲ ଭଲ ଗାଈ ଏବେ ବି ଅଛି ଆଭେଲେବୁଲ।
ହଁ।
ଯଦି କହିବ 6 ମାସ ଗର୍ଭ ଅଛି ଗୋଟେ, ଆପଣଙ୍କୁ ପଡ଼ିଯିବ 1,10,000। ହେଭି କ୍ୱାଲିଟିର ବାଛୁରୀ, କିନ୍ତୁ 80%, 90% ରହିବ।
ହଁ ହଁ। ଆଚ୍ଛା।
ଆଉ ଯୋଉଟା 100% ପ୍ୟୁରିଟି, ସେ ମିନିମମ୍ 1.5 ଲକ୍ଷ ଟଙ୍କା ଉପରକୁ ଆରମ୍ଭ ହବ ଏବଂ ପ୍ୟୁରିଟି 100%, ଯାହାକୁ କୁହନ୍ତି ବ୍ରିଡିଂ ଗାଈ।
ହୁଁ। ହଁ। ହୁଁ ହୁଁ। ଆଚ୍ଛା। ଆଚ୍ଛା, ହୁଁ।
ଗାଈ ହଉଛନ୍ତି ଦି ପ୍ରକାର, ଗୋଟେ ହଉଛି ଫ୍ୟାମିଲି ବା ପାରିବାରିକ ଗାଈ।
ହୁଁ।
ଆଉ ଗୋଟେ ହଉଛି ନନ୍ ବ୍ରିଡିଂ ଗାଈ।
ହୁଁ।
ପାରିବାରିକ ଗାଈ ସେଇମାନଙ୍କୁ କୁହାଯାଏ ଯାହା ରାଜା ଅମଳରୁ, ଗୁଜୁରାଟରେ ଯୋଉ ରାଜା ଅମଳରୁ ଯୋଉ ବ୍ରିଡିଂ ସବୁ ହେଇ ଚାଲିଛି ବର୍ତ୍ତମାନ ବି ସୁଦ୍ଧା, ମାନେ ତାଙ୍କର ପରିଚୟ, ମାତା ପିତାର ପରିଚୟ, ତାଙ୍କର ପିଢି ବାଇ ପିଢି।
ଆଜ୍ଞା। ହୁଁ ହୁଁ ହୁଁ। ପୁରା ଜେନେଟିକ ତାଙ୍କର ଥିବ।
ହଁ, ଜେନେଟିକ ତ ସେମାନେ ହୁଅନ୍ତି ଫ୍ୟାମିଲି ଗାଈ। ଆଉ ଯୋଉ ନନ୍ ଫ୍ୟାମିଲି ଯୋଉକୁ କୁହାଯାଏ ଲୋକାଲ, ଯୋଉମାନେ ରଖିଛନ୍ତି ସିଏ ଗୋଟେ ପ୍ରକାର ଗାଈ।
ହଁ। ମାନେ ନନ୍ଦୀଙ୍କର ଡିଟେଲ୍ସ ଥିବ।
ସବୁ ସବୁ ସବୁ।
ହୁଁ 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 ହୁଁ।
ଆଉ ସେମାନେ ଯୋଉ ମାନେ ପିଢି ପଳେଇଛି, ତ ଆପଣଙ୍କୁ ସେଇଟା ଆଉ କରିବାକୁ ପଡିବନି।
ହୁଁ ହୁଁ।
କିନ୍ତୁ ଗାଈ ବ୍ରିଡିଂ କରିବା ପାଇଁ ଗୋଟେ ଗୋଟେ ପିଢି ପଳାଏ, ମାନେ ମୋ ବୟସ ଆଜି ହେଲା 32 ବର୍ଷ, ଟୋଟାଲି ମୋ ଜୀବନ ପଳେଇବ ଗାଈ ବ୍ରିଡିଂ କରିବା ପାଇଁ, କାହିଁକି ନା ଗୋଟେ ଗାଈରୁ ଛୁଆ ଆସିବା ପାଇଁ ଲାଗେ ମିନିମମ୍ 3 ବର୍ଷ।
ହୁଁ। ଆଜ୍ଞା। ହୁଁ ହୁଁ ହୁଁ।
ମିନିମମ୍ ଟା 3 ବର୍ଷ।
3 ବର୍ଷ ଲାଗେ, ହଁ।
ତ ସେ 3 ବର୍ଷରୁ ଯୋଉ ପିଓରିଟି ଆସିବ, ତାଠୁ ପୁଣି ଆସିବା ପାଇଁ ପୁଣି ଗୋଟେ ରେଜଲ୍ଟ, ମାନେ ସେଇଟା ଗୋଟେ ସାଧନା ବା ଗୋଟେ ଯଜ୍ଞ।
ହୁଁ ହୁଁ ହୁଁ।
କର୍ମ କଲେ ଫଳ ମିଳ। ତ କୋଉ ଗାଈ କୋଉଟା ବ୍ରିଡିଂ ହବ, କଣ ହବ, ପୁଣି ବ୍ରିଡିଂ ରେଜଲ୍ଟ ଭୁଲ ହବ, ତ ଏଇଭଳି ଭାବରେ ସମୟଟା ବତି ଚାଲିବ, ବିତି ଚାଲିବ।
ଆଜ୍ଞା ହୁଁ।
ତେଣୁକରି ଗୋଟେ ଗୋଟେ ବ୍ରିଡ ତିଆରି କରିବା ପାଇଁ ଗୋଟେ ଗୋଟେ ଯୁଗ ପଳାଏ ବା ଗୋଟେ ଗୋଟେ ବୟସ ଲୋକଙ୍କର ପଳାଏ।
ଆଜ୍ଞା ହୁଁ।
ଯେମିତି ଆପଣ ଦେଖନ୍ତୁ ପ୍ରଦୀପ ସିଂ ରାଉଲ।
ହୁଁ।
ତ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ବି ବୟସ ହେଲା 97 ବର୍ଷ।
ଆଜ୍ଞା।
ତ 97 ବର୍ଷରେ ଏଠାରେ ଲୋକ ତିଷ୍ଠୁ ନାହାନ୍ତି।
ନା ନା।
ତ ସେ 97 ବର୍ଷରେ ଆଜି ବି ଏଥିପାଇଁ ଷ୍ଟ୍ରଙ୍ଗ ଅଛି ନା ଦେଶୀ ଗାଈର ଦୁଗ୍ଧ ପିଇଛନ୍ତି ସେ ଏବଂ ପ୍ରପର ନିଜେ ବ୍ରିଡିଂ ତିଆରି କରୁଛନ୍ତି, ତେଣୁକରି ସେ ଆଜି ଷ୍ଟ୍ରଙ୍ଗ ଅଛନ୍ତି।
ହୁଁ ହୁଁ ହୁଁ। ହଁ, ଠିକ ଠିକ।
ହଁ, ତ କଥା ହେଲା।
ଆଜ୍ଞା।
ହଁ, କୁହନ୍ତୁ ତାହେଲେ ଆପଣ।
ଅ ନାଇଁ, ମୁଁ କହିବା କଥା ମତେ ଗୋଟେ ମାନେ ଇଏ ଫାଷ୍ଟ ମାସିଲିଟିର ଗୋଟେ ଗାଈ ଦରକାର ଥିଲା।
ହୁଁ ହୁଁ।
ଛୁଆ ଲାଗିଥିବ।
ଛୁଆ ଲାଗିଥିବ, ମାଇ ବାଛୁରୀର ତ ନିଶ୍ଚିତ ରହିବ ବୋଧେ।
ହଁ, ଯଦି ଲାଗିଥିବ ମତେ କେତେ ଟଙ୍କା ଭିତରେ କଷ୍ଟିଂ ପଡିବ ଯଦି ଦିଟା ଗାଈ ମଗାଏ?
ହୁଁ ହୁଁ। ଦେଖନ୍ତୁ, ଆପଣ ହ୍ୱାଟ୍ସଆପ୍ ବର୍ତ୍ତମାନ ଅନ୍ ଅଛନ୍ତି ତ?
ହୁଁ। ଆଜ୍ଞା। ଏବେ କଥା ହଉଥିଲି ହୁଁ।
ପଠଉଛି ଦେଖ, ପଠଉନ, ଦେଖନ୍ତୁ ପଠଉଛି।
ହୁଁ।
ପ୍ରପର ଡକ୍ୟୁମେଣ୍ଟ ସହିତ ଆପଣଙ୍କୁ ପଠଉଛି ଲାଷ୍ଟକୁ 27।
ହ୍ୱାଟ୍ସଆପକୁ ଅନଲାଇନ୍ ପଳେଇ ଆସନ୍ତୁ।
ହୁଁ, ହ୍ୱାଟ୍ସଆପ୍ ଦେଖୁଛି।
ହଁ, ମୁଁ ଡିଟେଲ୍ସ ଯୋଉ ଗାଈ ତକ କିଣା ହେଇଛି, ମୁଁ ଆପଣଙ୍କୁ ପଠେଇ ଦଉଛି ବର୍ତ୍ତମାନ।
ଯୋଉଟା ଆସୁଛନ୍ତି।
ହଁ, ଯୋଉଗୁଡ଼ା ଆସୁଛନ୍ତି, ନମ୍ବରିଂ ଅଲରେଡ଼ି ତାଙ୍କର ନମ୍ବର ବାହାରି ହେଇଛି।
ଆଜ୍ଞା।
ଦେଖନ୍ତୁ, ମତେ ନମ୍ବରିଂ ବାଇ ନମ୍ବରିଂ ପଚାରନ୍ତୁ, ମୁଁ ତାଙ୍କ ପ୍ରାଇସ୍ ଗୁଡ଼ା ସବୁ ବତେଇଦେବି, କହିଦେବି କାହାର କେତେ ପ୍ରାଇସ୍। ଆପଣ ବର୍ତ୍ତମାନ ପ୍ରଥମେ ମତେ କୁହନ୍ତୁ କଣ କରୁଛନ୍ତି ବର୍ତ୍ତମାନ?
ଭାଇ, ମୋର ଗୋଟେ ଫାର୍ମ ଅଛି।
ହଁ।
ମାନେ ୟାର ଦେଶୀ ଗାଈର।
ହୁଁ ହୁଁ।
ମୋ ଫାର୍ମ ଅଛି ଗୋଟେ, ଆଉ ମୁଁ ଏବେ ଗୀର ଆଡ କରିବାକୁ ଚାହୁଁଛି।
ଠିକ। ଦେଖନ୍ତୁ ଭାଇ, ଗୋଟେ କଥା ହଉଛି, ଜୀବନରେ ପଇସା ସବୁ କିଛି ନୁହଁ, ମୁଁ କହିଦଉଛି ଦେଖନ୍ତୁ।
ଆଜ୍ଞା ଆଜ୍ଞା।
ପଇସା ସବୁ କିଛି ନୁହଁ, କିନ୍ତୁ ପଇସାକୁ ଛାଡିକି ବି ଆଜିକାଲି ଆଧୁନିକ ଯୁଗରେ ଚଳି ହବ।
ଫାର୍ଷ୍ଟ କାଙ୍କରି ଛଅ ନମ୍ବର।
କାହିଁକି? ହଁ। ହଁ, କୁହନ୍ତୁ ମତେ କୋଉ ନମ୍ବରଟା କୁହନ୍ତୁ କେତେ, ମୁଁ ଆପଣଙ୍କୁ ଡିଟେଲ୍ସ କହିବି ତାର।
ଆଚ୍ଛା। ନାଇଁ, ନମ୍ବର ସିକ୍ସ ଟା ଗୋଟେ କାଙ୍କରେଜ ଅଛି।
କାଙ୍କରେଜ ଆଡୁ କୁହନ୍ତୁ। ହଁ, କାଙ୍କରେଜ।
ନମ୍ବର ୱାନ୍ ଟା କଣ, ମାନେ ବାଛୁରୀ ଗୋଟେ?
ନମ୍ବର ୱାନ୍ କହିଦଉଛି, ଆମର ଏଇ ନମ୍ବର ୱାନ୍ ହଉଛି ଏଇଟା ବ୍ରିଡିଂ ଗାଈ।
ହଁ।
100% purity, 100% breeding blood line, Bhavnagar blood line ଏବଂ ଇଏ ଜଣେ ରାଜାଙ୍କର ଗାଈ।
ଆଜ୍ଞା। ହୁଁ। ଆଜ୍ଞା।
ୟାର ପ୍ରାଇସ୍ ହଉଛି 2,50,000। ମାଇ ବାଛୁରୀ, ସମ୍ପୂର୍ଣ୍ଣ ଓରିଜିନାଲ ମାଇ ବାଛୁରୀ ହେଲା।
ଆଚ୍ଛା ଆଚ୍ଛା।
ହଁ, ତାପରେ କୁହନ୍ତୁ କେତେ ନମ୍ବର? ଦୁଇ ନମ୍ବର।
ଦୁଇ ନମ୍ବର। ହଁ।
ଦୁଇ ନମ୍ବର ହଉଛି ଆପଣ ଗୋଟେ ବୁଲ୍ ଥିବ, ମୋହନ ବୋଲି ଗୋଟେ ବୁଲ୍ ଅଛି, ଗୋବିନ୍ଦ ବୋଲି ଗୋଟେ ବୁଲ୍ ଅଛି।
ହଁ।
ଗାଈ ହଉଛି ଗାଈ ହଉଛି ମୋହନର ଛୁଆ ଏବଂ ମୋହନର ଛୁଆ ହଉଛି ମାଇ ବାଛୁରୀ, ଯୋଉ ଲିଲିରାଟି ଜନ୍ମ ହେଇଛି।
ଭୁଲ ଅଛି ହଁ। ହୁଁ। ଏଇଟା ମାଇଟା।
ହଁ, ମାଇ, ସବୁ ମାଇ ବାଛୁରୀ। ତାପରେ ଦେଖନ୍ତୁ, ତିନି ନମ୍ବର ଗାଈ ହଉଛି 100% ପିଓରିଟି ଏବଂ ଇଏ ଜଣେ ଚାଷୀର।
ହୁଁ। ହୁଁ। ଆଚ୍ଛା ଆଚ୍ଛା।
ତେଣୁକରି ଏ ପ୍ରାଇସ୍ କମ ଅଛି। ୟାର ପ୍ରାଇସ୍ ହଉଛି 1,55,000।
1.5 ଲକ୍ଷ ଟଙ୍କା ନା?
ହଁ, 1.5 ଲକ୍ଷ ଟଙ୍କା। ସବୁ ପିଓରିଟି ଗାଈ। ଦେଖନ୍ତୁ, ଗାଈ ମୁଁ ଆପଣଙ୍କୁ ସବୁବେଳେ କହିଛି, ଗାଈ ହଉଛି ଦୁଇ ପ୍ରକାର, ଗୋଟେ ବ୍ଲଡ ଲାଇନ, ଗୋଟେ ନନ୍ ବ୍ଲଡ ଲାଇନ ପିଓରିଟି, ଆଉ ଗୋଟେ ହଉଛି ନର୍ମାଲ ଦେଶୀ, ଯାହାକୁ କୁହାଯାଏ ଗୀର ଭଳିଆ ଦେଖିବାକୁ, କିନ୍ତୁ ସେ ଗୀର ନୁହେଁ।
ହୁଁ, ହୁଁ, ହୁଁ। ଆଚ୍ଛା।
ହଁ, ତ ସିଓରିଟି ଆପଣ ଜାଣିଥିବେ କି ନ ଜାଣିଥିବେ, ମୁଁ କହିଦଉଛି ଆପଣଙ୍କୁ।
ଆଜ୍ଞା।
ଗାଈ ହଉଛି ଦି ପ୍ରକାର, ଗୀର ଗାଈ ଗୋଟେ ଓରିଜିନାଲ, ଗୋଟେ ହଉଛି ଡୁପ୍ଲିକେଟ।
ହୁଁ। ଆଜ୍ଞା।
ଏବଂ ଓରିଜିନାଲ ଭିତରେ ପୁଣି ଦି ପ୍ରକାର, ଗୋଟେ ହଉଛି ନର୍ମାଲ ଚାଷୀ, ଆଉ ଗୋଟେ ହଉଛି ବ୍ଲଡ ଲାଇନ।
ଆଜ୍ଞା।
କିନ୍ତୁ ଯୋଉ ଚାଷୀ ପାଖରେ ଯୋଉ ଜିନିଷ ଅଛି ସେଟା ଭୁଲ ନୁହଁ ବା ଡୁପ୍ଲିକେଟ ନୁହଁ, କିନ୍ତୁ ତାର ବ୍ଲଡ ଲାଇନ ରେକର୍ଡଟା ନଥାଏ।
ହୁଁ। ବୁଝିଲି। ହଁ, ଠିକ କଥା ଠିକ।
ହଁ।
ଆଚ୍ଛା, ତ ଚାରି ନମ୍ବରଟା ଛଅଟା।
ଚାରି ନମ୍ବର ହଉ ଛଡା, 65,000।
ଏଇଟା କେତେ ମାସର ଇଏ ଅଛି?
ଦେଢ଼ ବର୍ଷ।
ଆଉ ଦେଢ ବର୍ଷ ତାକୁ ଇଏ କରିବାକୁ।
ହଁ, ନାଇଁ, ଆଉ ଦେଢ ବର୍ଷ ଲାଗିବନି। ଦେଖନ୍ତୁ, ଏମିତି 18-20 ମାସରେ ହେଇଯାଉଛି, ଗର୍ଭ ହେଇଯାଉଛି।
ହୁଁ।
କିନ୍ତୁ ଗାଈର ବାଛୁରୀର ତା ମାଠୁ କ୍ଷୀର ପିଇଥିବା ଉପରେ ନିର୍ଭର କରେ।
ଆଜ୍ଞା।
ତା ମାଠୁ ଯଦି ସଫିସିଏଣ୍ଟ ସେ କ୍ଷୀର ପିଇଥିବ, ତାହେଲେ 17-18 ମାସରେ ଗର୍ଭ ହେଇଯିବ ହେଲା।
ଆଜ୍ଞା।
ଯଦି ସଫିସିଏଣ୍ଟ କ୍ଷୀର ପିଇଥିବ।
ଆଜ୍ଞା, ଆଉ ପାଞ୍ଚ ନମ୍ବର?
ଆଉ ପାଞ୍ଚ ନମ୍ବର ଯୋଉ ଗାଈଟା ହଉଛି, ଏଇଟା ଛଡାଟେ। ଇଏ ହଉଛି ଆ ବୟସ 3 ବର୍ଷ।
ହୁଁ।
ଇଏ ହଉଛି ପ୍ରଦୀପ ସିଂ ରାଉଲଜୀଙ୍କ ବୁଲରେ ଗର୍ଭ ଅଛି।
ହୁଁ। ହୁଁ।
ୟାର ପ୍ରାଇସ୍ ହଉଛି 1,55,000। ଶହେ ପରସେଣ୍ଟ 1,55,000, 100% ପିଓରିଟି, 100% ଓରିଜିନାଲ ଏବଂ ତାମ୍ବା କଲର, ତମ୍ବା କଲର ହେଲା।
କେତେ ହେଲା? ହଁ।
ତାକୁ ଜୁମ୍ କରି ଆପଣ ଦେଖନ୍ତୁ, ତମ୍ବା କଲର।
ଏଇ ଗ୍ରୁପ ରେ ଗୋଟେ ଗାଈ ମତେ ବହୁତ ଭଲ ଲାଗେ।
କୋଉଟା କହୁନାହାନ୍ତି, କେତେ ନମ୍ବରଟା?
ପାଞ୍ଚ ନମ୍ବରଟା।
ଆଜ୍ଞା।
ଫିଫ୍ଥ ନା ଫିଫ୍ଥ ଆପଣଙ୍କର ପାଞ୍ଚ ନମ୍ବର।
ପାଞ୍ଚ ନମ୍ବର।
ହୁଁ।
ପାଞ୍ଚ ନମ୍ବର ନା?
ହୁଁ ହୁଁ।
ହଁ, ପାଞ୍ଚ ନମ୍ବରଟା ଛଡାଟା ନା?
ହଁ, ସେଇ ଛଡାଟା ସବୁଠୁ ଭଲ ଲାଗେ।
ହଁ, ଏଇଟା 1,55,000। ଆଉ ବି ଭଲ ବାଛୁରୀ ଅଛି, ଯଦି କହିଦେବେ ମୁଁ ଆପଣଙ୍କ ପାଇଁ କାଲି ସେଇଟା ଠିକ କରିଦେବି ହେଲା।
ହୁଁ। ଆଚ୍ଛା, ମତେ ଗାଈ କ୍ଷୀର ଦଉଥିବା ଗାଈ ମିଳିବନି?
କ୍ଷୀର ହଁ, ସବୁ ଦେଖନ୍ତୁ ମିଳିବ। ଭଲ ବାଛୁରୀ, ପୁରା ବ୍ଲଡ ଲାଇନ ଗାଈ, ଆପଣଙ୍କୁ ସେଇ ପାଖାପାଖି ପଡିଯିବ 2,10,000 ପାଖାପାଖି ପଡିଯିବ।
ଆଜ୍ଞା।
ଗର୍ଭ ଅଛି, 100% ପିଓରିଟି। ତାର ମାଇ ଆସୁ କି ଅଣ୍ଡିରା ଆସୁ, ଯଦି ମାଇ ଆସିଲା ଆପଣ ଭୁଲ କରିପାରିବେ।
ହଁ।
ଯଦି ଅଣ୍ଡିରା ଆସିଲା ଭୁଲ କରିପାରିବେ, ଯଦି ମାଇ ଆସିଲା ବ୍ଲଡ ଲାଇନ ଗ୍ୟାରେଣ୍ଟି।
ଆଚ୍ଛା।
ହଁ।
ଠିକ ଅଛି, ଆପଣ ଗୋଟେ କାମ କରନ୍ତୁ, କାଲି ଆପଣ ଆଉ କିଛି ଆସୁଛି କରନ୍ତୁ।
ହୁଁ, ଦେଖନ୍ତୁ, ଆପଣ ଲାଇନରେ ରୁହନ୍ତୁ, ମୁଁ ପଠେଇ ଦଉଛି ଆପଣଙ୍କ ପାଖକୁ।
ଆଉ ହୁଁ।
ଅଛି ସେ ଗାଈର ଭିଡିଓଟା ମୋ ପାଖରେ ଅଛି। 100% ପିଓରିଟି।
ହୁଁ।
କିନ୍ତୁ ଥାର୍ଡ ଲାକ୍ଟେସନ ମଧ୍ୟ ରହିବ ହେଲା।
ହୁଁ ହୁଁ।
ଦେଖନ୍ତୁ, ଗାଈ ସହିତ ଲାକ୍ଟେସନ ର କିଛି ପ୍ରୋବ୍ଲେମ ନାହିଁ ହେଲା।
ହୁଁ, ନା ଗୀର ଆଉ ଗୋଟେ ପ୍ରୋବ୍ଲେମ ଥାଏ, କଣ କହିଲେ, ତାଙ୍କର କ୍ଷୀର ଉପରେ ଖର୍ଚ୍ଚ ପଡେ।
ଯୋଉମାନେ କହନ୍ତି ନାଇଁ ନାଇଁ, ସେଟା ଗ୍ୟାରେଣ୍ଟି ରହିବ ନା।
ଆଚ୍ଛା।
କ୍ଷୀର ଖରାପ ହେଲେ ଆମେ ଗ୍ୟାରେଣ୍ଟି ଆପଣ ରିଟର୍ନ ନବୁ, କାହିଁକି ନା ଆମେ ବିଶ୍ୱ ଗୋମାତା ସୁରକ୍ଷା ଓଡିଶାରେ ଡିଲ୍ କରୁଛି। ତ ଆପଣଙ୍କୁ ଯଦି ଆମେ ଗାଈ ଦବୁ, ଆପଣ ଇନଭେଷ୍ଟ କରି ଗାଈ ନେବେ ନା।
ହୁଁ।
ତ ଟଙ୍କା ଏତେ ଲଗେଇବେ, ଯଦି ଆପଣଙ୍କର ଚିର ଖରାପ ରହିବ, ତାହେଲେ ଆମେ କାମ କରିକି ଓଡିଶାରେ କି ଲାଭ ଅଛି?
ହୁଁ। ଠିକ କଥା ହୁଁ।
ତ ଆମ ଗାଈ ଉପରେ ଆପଣଙ୍କର ଗ୍ୟାରେଣ୍ଟି ରହିବ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଦେଖନ୍ତୁ, ଗୋଟେ କହିଦଉଛି ଆପଣଙ୍କୁ।
ଆଜ୍ଞା।
ଗାଈର କଣ ନିୟମ ଅଛି ଦେଖନ୍ତୁ, ଗୁଜୁରାଟରେ ଗାଈ ଅଛି।
ହୁଁ।
ତ ଆମର ଅଲ ଓଭର ଗୁଜୁରାଟରେ ବ୍ରାଞ୍ଚେସ୍ ଅଛି ଆମର।
ଆଜ୍ଞା।
ଗୁଜୁରାଟ ହଉ, ପଞ୍ଜାବ ହଉ, ରାଜସ୍ଥାନ ହଉ, ସବୁଠି ଆମର ଭରସାମନ୍ଦ ବ୍ରାଞ୍ଚେସ୍ ଅଛି ହେଲା।
ଆଜ୍ଞା।
ତ ସେଠି ଶାଖା ମାନଙ୍କରେ କ'ଣ ହବ, ଯୋଉ ଗାଈର ତାର ପ୍ରପର ଭେରିଫିକେସନ, ଗାଈର ଚିର କ'ଣ, ତ ଆମର ଏକ୍ସପର୍ଟ ଅଛନ୍ତି ତା ପାଇଁ।
ଆଜ୍ଞା।
ତ ସେମାନେ ଗାଈର ଚେକ୍ କରିଦେବେ ଥନ, ଯୋଉ ଗାଈ ଯିଏ ପ୍ରକୃତରେ ଗାଈ କାମ କରୁଥିବ ଦେଖିଦେଲେ କହିଦେବ ଏ ଗାଈର କ'ଣ ପ୍ରୋବ୍ଲେମ ଅଛି।
ଆଜ୍ଞା। ହୁଁ ହୁଁ।
ତ ସେଭଳିଆ ଏକ୍ସପର୍ଟ ଅଛନ୍ତି। ଗାଈର ଯେତେବେଳେ ଗର୍ଭ ଥିବ, ଗାଈ ଚିରରୁ ପାଣି ବାହାରିବ ହେଲା।
ହୁଁ ହୁଁ ହୁଁ।
ତ ଚେକ୍ ହେଇଗଲା ଗାଈ କନଫର୍ମ ଓକେ।
ଆଜ୍ଞା।
ଗାଈ ଯଦି ଛୁଆ ଦେଇଛି, ତାର ମିଲ୍କିଂ ଧର 10 ଲିଟର କି 12 ଲିଟର କି 15 ଲିଟର ଗାଈର କ୍ଷୀର ଦେଲା, ଦେଖା ହେଇଗଲା, ଗୋଟେ ଓଳିର ଦେଖା ହେଲା ଗାଈ ଏତିକି କ୍ଷୀର।
ଆଜ୍ଞା। ଆଜ୍ଞା।
ବାସ୍, ତାପରେ କାମ ହଉଛି କ'ଣ ନା ଗାଈ ଯୋଉ ଗାଈ ଆପଣ କିଣିଲେ, ଜାଣିଲେ ଯେ ହେଭି କ୍ୱାଲିଟି ଗାଈ କିଣିଲେ।
ଆଜ୍ଞା।
କିନ୍ତୁ ଏଠାରେ ଆପଣଙ୍କର ଗୋଟିଏ ମାଇନସ୍ ପଏଣ୍ଟ ସଂକ୍ଷିପ୍ତ ରହିବ, ଯୋଉ ଗାଈ ଗୁଜୁରାଟରୁ ଓଡ଼ିଶାକୁ ଆସିବ, ମିନିମମ୍ 2000 କିଲୋମିଟର ଟ୍ରାନ୍ସପୋର୍ଟିଂ।
ହୁଁ ହୁଁ।
ତ ଗାଈର ଯୋଉ ଜିନ୍, ଯୋଉ କ୍ଷୀର ତିଆରିଟା, ସେଇଟା ଯୋଉ ପ୍ରଭାବ ପଡିବ ହେଲା।
ହୁଁ ହୁଁ ହୁଁ। ହୁଁ।
ତ ସେ ଯେତେବେଳେ ଏଠି ପହଞ୍ଚିଯିବ, 10-15 ଲିଟର ଯୋଉ ଗାଈ କ୍ଷୀର ଦଉଥିବ, ସେ ବେଳ ପଇଲେ 2ରୁ 3 ଲିଟର ଏଠି କ୍ଷୀର ଦବ।
ହୁଁ।
କିନ୍ତୁ ପ୍ରପର କେୟାର ଟେକର ରହିଲା ଯେ ଗାଈ, ସେ ତାର ପୁନର୍ବାରକୁ ଫେରିଯିବ। କିନ୍ତୁ 100 200ଟାରେ ଏଥିରେ ଗୋଟେ ଗୋଟେ ଗାଈ କ୍ଷୀରକୁ ଠିକ ସେ ଫେରନ୍ତିନି, କିନ୍ତୁ ତାଙ୍କ ପର ଯୋଉ ଜନ୍ମ ଦେବେ ପୁଣି ଛୁଆ, ତ ସେତେବେଳକୁ ପୁଣି ନର୍ମାଲ ହେଇଯିବ।
ଆଜ୍ଞା। ଆଚ୍ଛା ଆଚ୍ଛା।
କିନ୍ତୁ ଆପଣଙ୍କର ଏଥିରେ କିଛି ଟିକେ ଲସ୍ ହବ, ମିଲ୍କିଂଟା ଲସ୍ ହବ, କିନ୍ତୁ ଯୋଉ ବ୍ରିଡ୍ ପାଇବେ 100% ଓରିଜିନାଲ। ତ ଆପଣଙ୍କୁ ଯୋଉ ଭିଡିଓଟା ମୁଁ ପଠେଇଲି ପୁରା ଦେଖନ୍ତୁ ବର୍ତ୍ତମାନ।
ହୁଁ, ବଢିଆ ଭିଡିଓଟା ମୁଁ ଦେଖୁଥିଲି ବା।
ତ ଇଏ ହଉଛି 100% ପିଓରିଟି।
ଆଜ୍ଞା।
ହେଲା।
ଆଜ୍ଞା।
ଏବେ ବି ହେଇଛି, ଗାଈ ଫଟୋ ସବୁ ଆସିଲାଣି ମୋ ପାଖକୁ ବର୍ତ୍ତମାନ।
ଆଜ୍ଞା।
ତ ଦେଖନ୍ତୁ, ବର୍ତ୍ତମାନ ବହୁତ ଫଟୋ ମୋ ପାଖକୁ ଗାଈର ଆସିଲାଣି ସବୁ। ଏରା ସବୁ ବ୍ରିଡିଂ ଗାଈ।
ଆଜ୍ଞା, ଇଏ ସବୁ କେତେ ଆସୁଛନ୍ତି ଏଇଟା ଯୋଉ ପଠେଇଥିଲେ ଭିଡିଓଟା?
ଏଇଟା ଆପଣଙ୍କୁ ପଡିଯିବ ଯାହାହେଲେ ବି 2.10 ପାଖାପାଖି ପଡିବ।
ଏଇ ଯୋଉ ଇଏଟା?
ହଁ, ଯୋଉ ଗାଈଟା ଏବଂ 100% ଓରିଜିନାଲ ବୁଲ୍, କୋଉ ବୁଲରେ ଗର୍ଭ ଅଛି କଣ ଅଛି ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ ହେଲା।
ହୁଁ।
ଆଉ ଇଏ ଗାଈର ବାଛୁରୀ ଯଦି ଅଣ୍ଡିରା ଆସିଲା କି ମାଇ ଆସିଲା, ମିନିମମ୍ ମାଇ ବାଛୁରୀ ଆଇଲେ ସେ ବର୍ଷକର ବାଛୁରୀ ଓଡିଶା ମାର୍କେଟରେ 50-60 ହଜାରରୁ କମ ହବନି ହେଲା।
ଆଜ୍ଞା।
ଓଡିଶା ମାର୍କେଟ କଥା କହୁଛି।
ହଁ। ଆଜ୍ଞା।
ଗୁଜୁରାଟରେ ତ ଅଧିକ ହବ, ଓଡିଶା କଥା କହୁଛି।
ଆଜ୍ଞା।
କାରଣ ଓଡିଶାରେ ଟ୍ରାନ୍ସପୋର୍ଟ ଲାଗିବନି।
ହଁ ହଁ, ଠିକ କଥା।
ଇଏ କମିଯିବ।
ହୁଁ।
ତ ଏସବୁ ଗାଈ ହୁଅନ୍ତି 100% ବ୍ରିଡିଂ ଏବଂ ୟାର ଗ୍ୟାରେଣ୍ଟି ରହିବ, ଥନଟା ଗ୍ୟାରେଣ୍ଟି ରହିବ ହେଲା।
ଆଜ୍ଞା। ଗ୍ୟାରେଣ୍ଟି ନା?
ହଁ, ଗ୍ୟାରେଣ୍ଟି, ବିନା ଗ୍ୟାରେଣ୍ଟି। ଦେଖନ୍ତୁ, ଆମେ ଏତେ ଦୂରରୁ ଗାଈ ଆଣୁ, ତ ଆମର ଫାଉଣ୍ଡେସନ ନାହିଁ, ଆମେ ଗାଈ ଆଣିବୁ କି କେବେ ହେଲେ?
ହୁଁ, ନା, ଠିକ କଥା, ହୁଁ।
ଗାଈ ଚିରର ଖରାପ ପ୍ରୋବ୍ଲେମ ହେଲେ ଗାଈ ରିଟର୍ନ ହେଲା।
ଠିକ ଅଛି।
କାହିଁକି ନା ଆପଣ ଦେଖନ୍ତୁ, ଏ ଗାଈର ପ୍ରାଇସ୍ ମିନିମମ୍ 2 ଲକ୍ଷ 2,20,000 ଭିତରେ ସୀମିତ ରହିବ।
ହୁଁ।
ତ ଯଦି ଆପଣଙ୍କ ଚିର ଖରାପ, ଆପଣ ଏତେ ଟଙ୍କା ଇନଭେଷ୍ଟ କଲେ ଲାଭ କଣ ଆପଣଙ୍କର?
ନା, ଠିକ କଥା, ହୁଁ।
ତ ସେଥିପାଇଁ କିଛି ପ୍ରୋବ୍ଲେମ ନିଅନ୍ତି, ସେଥିପାଇଁ ଗାଈ ରିଟର୍ନ। ତ ଆମର ଯାହା ସବୁ ଗାଈ ଆସୁଛି, ଆମର ତ ପ୍ରତି ଟ୍ରିପ୍ ଆସୁଛି ନା ଗାଈ।
ଆଜ୍ଞା। ଆଜ୍ଞା।
ଯୋଉ ଗାଈ ଖରାପ ପଇଲା ସେଇଟା ପୁଣି ରିଟର୍ନ ପଳେଇବ।
ଭାଇ, ଏ କାଙ୍କରେଜ କେମିତି କଣ ଆସୁଛି?
କାଙ୍କରେଜ ଭଲ କ୍ୱାଲିଟିର କାଙ୍କରେଜ 80-90 ଏମିତି ରହିବ, 100% ପ୍ୟୁରିଟି।
ଏ ଯୋଉ ମିଲ୍କିଂ କରୁଛନ୍ତି କାଙ୍କରେଜଟା?
ହଁ, ଏ ବାଛୁରୀଟା ଦେଖନ୍ତୁ, ଏ ବାଛୁରୀଟାର ସତ୍ୟତା ହଉଛି ଏଇଟା ବିଶ୍ୱ ଗୋମାତା ଗୋଶାଳା ପାଇଁ ଆସିଛି।
ହଁ।
ଏହାର ପ୍ରାଇସ୍ ହଉଛି ଓଡ଼ିଶାକୁ ଆସିବା ଭିତରେ ଟଙ୍କା 65ରୁ 70 ହଜାର ଭିତରେ ଖର୍ଚ୍ଚ ହେଇଯିବ। କାହିଁକି ନା ଗୋଟେ ଗାଈ ଆସିବା ପାଇଁ, ଗୁଜୁରାଟରୁ ଓଡ଼ିଶାକୁ ଆସିବା ପାଇଁ ବିଭିନ୍ନ କାଗଜପତ୍ର ଏବଂ ଟ୍ରାନ୍ସପୋର୍ଟ ହେଇକି 25,000 ସମଥିଙ୍ଗ ଲାଗିଯିବ ହେଲା।
ଆଜ୍ଞା। ଖାଲି ଟ୍ରାନ୍ସପୋର୍ଟେସନ?
ହଁ, ଟ୍ରାନ୍ସପୋର୍ଟେସନ, କାଗଜପତ୍ର ହେଇକି।
ଡକୁମେଣ୍ଟେସନ।
ହଁ, ତ ଇଏ ମିନିମମ୍ ଯାହା କିଣା ହେଇଥିବ, ଇଏ ହେଇକି ସେଇ 65-70 ଭିତରେ ହେଇଯିବ। କିନ୍ତୁ କାଙ୍କରେଜଟା ଏଇଟା ଆମ ବିଶ୍ୱ ଗୋମାତା ସୁରକ୍ଷା ଗୋଶାଳା ପାଇଁ ଏଥିପାଇଁ ଆସିଛି, କେବଳ ମାଇ ବାଛୁରୀ ଯୋଗୁଁ ଆଣିବା କଥା ହେଲା।
ହୁଁ। ହୁଁ। ଆଚ୍ଛା ଆଚ୍ଛା।
ଗାଈ ମାତାର ତ ଭଲ ମନ୍ଦ ନାହିଁ, କାରଣ ଗାଈ ମାତା ତ ମାତା ନା।
ହୁଁ ହୁଁ।
ତ ଆମେ କିଣିବା ଗୋଟେ ଦେଖିକି କିଣିବା ନା ନାଇଁ? ଆମେ ଯେମିତି ମଣିଷ, ଆମେ ବାହାଘର ହଉଛେ, ସବୁ ତ ଭଗବାନଙ୍କ ସୃଷ୍ଟି ନା। ତ ସେଇ ସୃଷ୍ଟି ଭିତରୁ ତ ଆମେ ପୁଣି ଗୋଟେ ଉତ୍ତମ ବାଛିକି ବାହା ହବା ନା ନାଇଁ?
ଠିକ ଠିକ ଠିକ।
ତ ସେଇଭଳିଆ ଆମେ ଯେମିତି ଗାଈ ମାତା କିଣୁଛେ, ପୁଣି ବାଛିକି ଆମେ କିଣିବା ନା ନାଇଁ?
ହୁଁ ହୁଁ ହୁଁ।
ତ ଏଇଟା ଆମ ବିଶ୍ୱ
ଆଚ୍ଛା ଆଚ୍ଛା, ଆପଣଙ୍କର ଏଇଠି ଓଡିଶା କିଛି ଗାଈ ଆଭେଲେବୁଲ ନାହାନ୍ତି?
ଦେଖନ୍ତୁ, ଓଡିଶାରେ ଗାଈ ଏଥିପାଇଁ ଆଭେଲେବୁଲ ନାହାନ୍ତି, କାହିଁକି ନା ଓଡିଶାରେ ଆଗରୁ ଗୋ ପ୍ରଚାର ଏତେ ହେଇନଥିଲା।
ମୁଁ ଆପଣଙ୍କର ୟୁଟ୍ୟୁବ ଦେଖିଥିଲି, ଖୋର୍ଦ୍ଧାରେ ଗୋଟେ ଆପଣ ଯାଇଥିଲେ ଦେଖିବା ପାଇଁ।
କିମ୍ବା ହଁ ହଁ ହଁ, ସେଇଟା ହଉଛି ଆମ ଗୁରୁଜୀଙ୍କର ଗୋଶାଳା।
ଆଜ୍ଞା।
ଏବଂ ସେଠି ଅଣ୍ଡିରା ବାଛୁରୀ ବି ସେଲ୍ ନାହିଁ, ଅଣ୍ଡିରା ବାଛୁରୀ ବି ସେଲ୍ ନାହିଁ।
ଆଚ୍ଛା।
ହୁଁ।
ଅଣ୍ଡିରା ବାଛୁରୀ ସେଲ୍ ନାହିଁ?
ହଁ, ତ ସାର୍ ଦେଖନ୍ତୁ, ଆପଣ ବର୍ତ୍ତମାନ କଥା ହେଲେ ଆପଣଙ୍କୁ କେମିତି ଲାଗିଲା ମୁଁ କହିପାରିବିନି, କିନ୍ତୁ ବିଶ୍ୱ ଗୋମାତା ସୁରକ୍ଷାର କାମ ସମ୍ପୂର୍ଣ୍ଣ ସତ୍ୟତା ଉପରେ କାମ।
ଆଜ୍ଞା।
ଏବଂ ଆମ ଓଡ଼ିଶାରେ ଆମେ ବହୁତ ଶୀଘ୍ର ଲାଗିଛୁ ବଡ଼ ନେଟୱାର୍କ ବନେଇବା ପାଇଁ ଏବଂ ପ୍ରତ୍ୟେକ ଘରେ କେମିତି ଦେଶୀ ଗାଈ, ପ୍ରତ୍ୟେକ ଗାଁରେ ଦେଶୀ ଗାଈ, ପ୍ରତ୍ୟେକ ଗାଁରେ ଭଲ ଭଲ ବ୍ରିଡିଂ ନନ୍ଦୀ ରହିବେ।
ହୁଁ ହୁଁ।
ତ ବହୁତ ବଡ଼ ପ୍ରୋଜେକ୍ଟ ଚାଲିଛି କାମ।
ଆଜ୍ଞା।
ତ ଆପଣ ଯୋଗ ଦିଅନ୍ତୁ, ଗାଈ ନିଅନ୍ତୁ, ପାଳନ୍ତୁ ଏବଂ ଆପଣଙ୍କ ଘରେ ଦେଶୀ ଗାଈ ପିଲାମାନଙ୍କୁ ପିଆନ୍ତୁ ଏବଂ ଜେନେରେସନ ଶକ୍ତିଶାଳୀ କରି ବନାନ୍ତୁ ହେଲା।
ହୁଁ ହୁଁ। ହୁଁ ହୁଁ।
Thank you sir.
ତ ଯଦି ଆପଣ ଯାହା ଚାହିଁବେ, କାଲି ଆପଣ ନେଇପାରିବେ, କଥା ହେଇପାରିବେ ଏବଂ ଗାଈ ଫଟୋ ଦେଖିପାରିବେ ସବୁ ହେଲା।
ଆଜ୍ଞା। ଠିକ୍ ଅଛି ସାର୍।
ରହୁଛି। ବିଶ୍ୱ ଗୋମାତା ସୁରକ୍ଷା ହେତୁ ଯୋଗାଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଜୟ ଜଗନ୍ନାଥ।
ନମସ୍କାର।
ଜୟ ଜଗନ୍ନାଥ।